ବର୍ତ୍ତମାନ ଆମେ ଧାରଣାରେ ବସିଛୁ। ଗୁଜୁରାଟ ସରକାର ଆଜୀବନ କାରାଦଣ୍ଡ ଆଦେଶ ଘୋଷଣା କଲେଣି ଗୋହତ୍ୟାକାରୀମାନଙ୍କୁ। ତେଣୁକରି ଆମର ଯେଉଁ ଶ୍ରୀ ସରସ୍ୱତୀ ଶିଶୁ ମନ୍ଦିରର ଗୁରୁଜୀ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ସରଳ, ନିଷ୍କପଟ, ନିରୀହ ଲୋକ ଏବଂ ତାଙ୍କର ଅଜାଣତରେ କି ଜାଣତରେ ହେଉଛି ଆମେ ଜାଣିପାରୁନୁ, କିନ୍ତୁ ସନ୍ଦେହ ତ ନିଶ୍ଚିତ ଭାବେ ହେବ। ଯଦି ଟ୍ରେନରେ ଯାଇଛି ଗାଈ, ରାସ୍ତାଘାଟରେ ପ୍ରତିଦିନ ଗୋରକ୍ଷକମାନେ ଜେଲ୍ ଯିବାକୁ ପଡ଼ୁଛି, କେତେବେଳେ ତପି ମିଶ୍ର ତ କେତେବେଳେ ରାଧାମାଧବ, କେତେବେଳେ ପ୍ରଦୀପ ସାହୁ, ସବୁ ଗୋରକ୍ଷକମାନଙ୍କୁ ବାରମ୍ବାର ଜେଲ୍ ନିଆଯାଉଛି। ତେଣୁକରି ସରକାର ଆଉ ଗୋଟିଏ ପାଦ ଆଗକୁ ଯାଆନ୍ତୁ। ଗୁଜୁରାଟ ସରକାର ଯେମିତି ଆଜୀବନ କାରାଦଣ୍ଡାଦେଶ ଆଣିଛନ୍ତି, ଆପଣ ଫାଶୀର ଘୋଷଣା କରନ୍ତୁ। ଜଗନ୍ନାଥ ମାଟିରୁ ଏ ବାର୍ତ୍ତା ବିଶ୍ୱକୁ ଯାଉ। ଗାବହ ବିଶ୍ୱସ୍ୟ ମାତର, ଗୋମାତା ବିଶ୍ୱର ମାତା ଅଟେ। ଆମର ବେଦ, ସିଦ୍ଧାନ୍ତ, ପୁରାଣ ଯାହା କହୁଛି ଏବଂ ଆମର ସାଧୁ ସନ୍ଥମାନେ ଯାହା କହୁଛନ୍ତି, ଧର୍ମ ସମ୍ରାଟ କରପାତ୍ରୀଜୀ ମହାରାଜ 5000 ସନ୍ନ୍ୟାସୀମାନେ ଜୀବନ ଦେଇଦେଲେ ଇନ୍ଦିରା ଗାନ୍ଧୀ ସମୟରେ, ଗୁଳି ମଧ୍ୟ ଖାଇଛନ୍ତି ଏବଂ ସେମାନେ ପୁନର୍ଜନ୍ମ ହୋଇକି ଗୋରକ୍ଷକ ଭାବରେ ଜନ୍ମ ହୋଇଛନ୍ତି ବୋଲି ମୁଁ ଅନୁଭବ କରୁଛି। ହଁ, ଏଇଟା ସାଧାରଣତଃ କଥା। ଆମର ଓଡ଼ିଆରେ ଗୋଟେ କଥା ନାହିଁ, ଡେଙ୍ଗା ମୁଣ୍ଡରେ ଠେଙ୍ଗା। ଏହା ନେତୃତ୍ୱ ଯିଏ ନେବ ତା ମୁଁ ମଧ୍ୟ ବାରମ୍ବାର ଜେଲ୍ ଯାଇଛି, ଆପଣମାନେ ଜାଣିଛନ୍ତି। ମୋହନ ମାଝୀ ଆସିଲା ପରେ ମଧ୍ୟ ଦୁଇଥର ଯିବାକୁ ପଡ଼ିବ। ଡୁପ୍ଲିକେଟ୍ ନାଗା ବାବାକୁ ଏବେ ମଧ୍ୟ ସରକାର ମାସକୁ 45,000 ଦେଉଛନ୍ତି। ମୋତେ ମହନ୍ତ ବୋଲି ଘୋଷଣା କଲେ, କିନ୍ତୁ ମୋତେ ସେ ଦାୟିତ୍ୱ ଦେଉନାହାନ୍ତି। ଆଉ ଗୋମାତାଙ୍କର କାମ ଗୋବର୍ଦ୍ଧନ ପୀଠ, ଜଗନ୍ନାଥ ଦେଶ କଥା କୁହାହେଉଛି। ଉତ୍କଳ ସମ ଦେଶ ନାସ୍ତି ମହିତଳେ କଳିଙ୍ଗା ସାହସିକା। ଓଡ଼ିଶାର ବିଶ୍ୱବିଖ୍ୟାତ ହେଉଛନ୍ତି ବରପୁତ୍ର ବିଜୁ ପଟ୍ଟନାୟକ, ଓଡ଼ିଶାର ବିଶ୍ୱବିଖ୍ୟାତ ନେତା ହେଉଛନ୍ତି ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ତେଣୁକରି ତା ପର ନାଁଟା ମୋହନ ଚରଣ ମାଝୀ ବୋଲି ଆମେ ଶୁଣିବା ପାଇଁ ଚାହୁଁଛୁ ଯେ ସିଏ ଯଦି ଫାଶୀର ଘୋଷଣା କରିଦେବେ, ଯେମିତି ଗୁଜୁରାଟ ସରକାର ଆଜୀବନ କାରାଦଣ୍ଡ କହୁଛନ୍ତି, ଯଦି ମୋହନ ଚରଣ ମାଝୀ ଫାଶୀ କଥା କହିବେ, ପୋଲିସମାନଙ୍କୁ ଡ୍ୟୁଟି କରିବା ପାଇଁ ସୁବିଧା ହେବ। ବହୁତ ପୋଲିସ ଅଫିସର ମଧ୍ୟ ଆମକୁ କହୁଛନ୍ତି ଯେ ଆଜ୍ଞା, କଡ଼ା କାନୁନ ନାହିଁ, ଆମେ କ'ଣ କରିପାରିବୁ? ଆପଣ ଯେଉଁ କଷ୍ଟ ପାଉଛନ୍ତି ଆମେ କ'ଣ ଅନୁଭବ କରୁନୁ? ଯେଉଁ ଗୁଣ୍ଡା ବଦମାସକୁ ଆମେ ଜେଲକୁ ନେବାଟା ଅଲଗା, ଜଣେ କ୍ରାନ୍ତିକାରୀକୁ ଜେଲକୁ ନେବାଟା ଅଲଗା। ଆମେ ସେ କଷ୍ଟଟା ଅନୁଭବ କରୁଛୁ ବୋଲି ପୋଲିସ ମାନେ ମଧ୍ୟ କହୁଛନ୍ତି। ନା, ଆପଣଙ୍କର ସେଇଟା ଭୁଲ ଧାରଣା। କିଏ ରାଧେ ରାଧେ କହୁ, ଜୟ ଶ୍ରୀରାମ କହୁ, ହର ହର ମହାଦେବ କହୁ, ଆମର ସତ୍ୟ ସନାତନ ହେଉଛି ନିତ୍ୟ ନୂତନ ଚିର ପୁରାତନ। ଆମର ଧର୍ମ ମୁକ୍ତିର ପସରା, ଆମର ଧର୍ମ ବନ୍ଧନର ପସରା ନାହିଁ ଯେ ଏମିତି ହିଁ କରିବାକୁ ପଡ଼ିବ। ଆପଣ ଏଇଠି ଭାବିଲେ ଭଗବାନ ଅଛନ୍ତି, ନହେଲେ ନାହିଁ। ଆଉ ଅଗ୍ନି ବ୍ରହ୍ମାର୍ପଣ ବ୍ରହ୍ମବୀର ବ୍ରହ୍ମାଗ୍ନୌ ବ୍ରହ୍ମଣାହୁତମ ବ୍ରହ୍ମୈବ ତେନ ଗନ୍ତବ୍ୟମ ବ୍ରହ୍ମକର୍ମ ସମାଧିନ। ଏଇ ଗୋମାତାର ଗୋବରରେ ତିଆରି ହେଉଥିବା ବିଭୂତି, ଏଇ ବିଭୂତିକୁ ଧାରଣ କରିକି ନାଗା ସାଧୁ ସନ୍ତମାନେ ଶାନ୍ତି ଓ ଶକ୍ତିର ପ୍ରତୀକ। ତେଣୁକରି ଆମେ ସମସ୍ତଙ୍କୁ ଜଣାଇବା ପାଇଁ ଚାହୁଁଛୁ ଯେ ସାଧାରଣ ନିଆଁ ନାହିଁ, ଯେତେବେଳେ ମଧ୍ୟ ଯୁଦ୍ଧ ହେଇଛି, ଆଉ ଇଏ ତ ସହଜରେ ଗୁପ୍ତକାଶୀ ଏକାମ୍ର କ୍ଷେତ୍ର ଭୁବନେଶ୍ୱର। ତେଣୁକରି ଏ ଅଗ୍ନି ଏଇ ବାହାରେ ତ ଆପଣ ଦେଖୁଛନ୍ତି, କିନ୍ତୁ ହୃଦୟରେ ଯେଉଁ ଅଗ୍ନି ଜଳୁଛି, ଏଇ ଯେଉଁ ଗୋରକ୍ଷକ ଭକ୍ତମାନେ ଅଛନ୍ତି, ୟା ଭିତରେ କିଏ ଭଗତ ସିଂ, କିଏ ଚନ୍ଦ୍ରଶେଖର ଆଜାଦ, କିଏ ରାମପ୍ରସାଦ ବିସ୍ମିଲ ହେବ, କିଏ କହିପାରିବ?